ହାଇ ଫ୍ରେଣ୍ଡସ୍, ଆମେ ଏବେ ପୁରୀ ବାହାରିଲୁ। କୁଆଡ଼େ ଯିବା? ଚାଲ ଆସ ଲୁ। ଆମେ ପୁରୀ ଚାଲିଲୁ। ଚାଲ।
ଦେଖ, ଛୁଆ ବି ରେଡି। ଦେଖ, ଛୁଆ ବି ପାଣି ଫାଣି ପିଇକି ରେଡି ହଉଛି ପୁରୀ ଯିବ ବୋଲି ଆମ ସହିତ। ୟେସ୍।
ଗୋଟେ ସୁଇଚ୍ ମାରିଦବ, ତା ଉପରକୁ ପଳେଇ।
ଖବର ରେଡିଓ।
ଆମର ଆମ୍ବ କଟା ଚାଲିଛି।
ଆଜି ତତେ ଦେଖେଇ କଣ ହେଇଛି ତତେ। ଆମେ ଏଇନା ପୁରୀ ଯାଉଛେ, ପୁରୀ ବୁଲାବୁଲି କରିବା। ଚଷମା ନାହିଁ ତ, ବଡ ଏଡେ ବଡ ହେଲୁଣି, ତଥାପି ଚଷମା ପଛରେ ଲାଗିଛି ନା। ଆମେ ଏଇନା ପୁରୀ ଯାଉଛେ, ଜଗନ୍ନାଥଙ୍କୁ ଦେଖିବା, ତାଙ୍କ ସାଙ୍ଗେ ଟିକେ ବସି କଥାବାର୍ତ୍ତା ହବା, ହେଲା, କହିବା କଣ ହେଇଛି ନ ହେଇଛି। ଗୋଟେ ଆଡୁ ଦୂରେଇକି ଯାଉଛି, ଗୋଟେ ଆଡୁ ପାଖେଇକି ଆସୁଛି, ସେମିତି ହେଇକି ସେ ଚାଲିଛି।
ମାନେ ସେପଟା ଖାଲ।
ମାନେ କେମିତି? ମାନେ ଯୋଉ ପାଣି ଉପରେ ଡଙ୍ଗା ଭାସେ, ଡଙ୍ଗା ଉପରେ ଘର ଗୋଟେ ଥିବ, କାରଣ ଡଙ୍ଗା ଘୁଞ୍ଚିଲା ମାନେ ଘର ଘୁଞ୍ଚିବ। ସେମିତି 7ଟା ନା 8ଟା ପ୍ଲେଟ୍ ଅଛି ପୃଥିବୀ ଉପରେ, ସବୁ ସମୁଦ୍ର ଉପରେ ପ୍ଲେଟ୍ ଅଛି। ସେଇ ପ୍ଲେଟ୍ ଉପରେ ରହି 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 7ଟା ମହାଦେଶ ହେଇଛି। ତ ସେ ମହାଦେଶ ଉପରେ ଯୋଉ ଏଇ ପ୍ଲେଟ୍ଟା ଯୋଉ ଘୁଞ୍ଚିକି ଯିବ ଆସିବ, ଏବେ ଯୋଉ ଭୂମିକମ୍ପ ହେଲା ସିରିଆରେ, ସେ ଯୋଉ ପ୍ଲେଟ୍ ଦିଟା ମାଡ଼ ହେଲାଠୁ ହେଲା ନା ତା ରିଜିନ୍। ସେମିତି ସେ ପ୍ଲେଟ୍ ଇଆଡ଼େ ଘୁଞ୍ଚିଗଲେ ସମୁଦ୍ର ସେଠୁ ଘୁଞ୍ଚି ଯାଉଛି, ପ୍ଲେଟ୍ଟା ଯୁଆଡ଼େ ଯାଉଛି ସିଆଡ଼େ ସମୁଦ୍ର ମାଡ଼ି ଯାଉଛି।
ଶୁଣିଲ? ଆମେ ଏବେ ପୁରୀରେ ପହଞ୍ଚିଗଲୁ।
ଏଇପଟେ ପୁରୀ ସମୁଦ୍ର କୂଳ। ଭଦ୍ରକର ସେଟା କଣ?
ଚାନ୍ଦବାଲି, ଧାମରା।
ଧାମରା, ଧାମରା ଏଇଟା ପା ଧାମରାରେ ବି ଏଇ ସମୁଦ୍ର। ଏଇଠୁ ଡଙ୍ଗାରେ ଗଲେ ବି ପହଞ୍ଚିବ ଭଦ୍ରକ।
କୂଳେ କୂଳେ ଚାଲିବ।
ନା, ମୁଁ କହିବା କଥା ଏଇଟା।
ସ୍ୱର୍ଗଦ୍ୱାର ପାଖରେ ଯାଉଛୁ।
ଶେଷ ଠିକଣା ଏଇଥିରେ।
ସେଇଥିପାଇଁ ଯିବିନି ବା। ଏବେ ଏଟା ୟୁଜ୍ କରୁଥିଲା।
ଯୁଆଡ଼େ ଯେତେ ବୁଲୁଥା, ଲାଷ୍ଟ ଏଇଠି। ସେଥିପାଇଁ ଏଇ ଜାଗାଟାକୁ ଏମିତି ଗୋଟେ ଅଲଗା କରାହେଇଛି, ଦେଖିପାରିଲ ନା ଜାଣିପାରିଲି ନାହିଁ? ଏଠି ପିଚ, ସେଠି ପିଚ, ସେଟା ଫେବ୍ରିକ ପଡ଼ିଛି। ଆଁ?
କାହିଁକି?
ସେଠି ଅଛି ଗୋଟେ।
ଚାଲିଲା ବେଳେ କ'ଣ?
ଚାଲିଲା ବେଳେ, ତାପରେ ସେ ଜାଗାଟାକୁ ଟିକେ ଅଲଗା ସ୍ୱତନ୍ତ୍ର କରିବା ପାଇଁ ଦୁଇରେ ଅଲଗା ଗୋଟେ ମେଟେରିଆଲ ଲାଗିଛି ସେ ଯୋଉ ରୋଡରେ ତଳେ।
ଆତ୍ମା ଚାଲି ଚାଲି
ବାସ୍, ସେଥିପାଇଁ ସେ ମେଟେରିଆଲ ତଳେ, ମାନେ ରୋଡ ତଳେ ଆଉ ଗୋଟେ ମେଟେରିଆଲ ଲାଗିଛି।
ବାହାରିକି ସମୁଦ୍ରରେ ପଡିଯିବ।
ସବୁବେଳେ ଯାଏ ସେଟାକୁ।
ପାଖରେ ପହଞ୍ଚିଗଲୁ। ଚାଲ।
ଆସନ୍ତୁ ସମସ୍ତେ।
ଯା, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲେ।
ନା।
ଏଁ? ଗୁଗୁ, ତ ବ୍ୟାଗ ପକେଇକି ଚାଲ।
ରିଙ୍କି ଯାଇ।
ଏଇଟା ଏମିତି ଅଲଗା ଥାଳିଆରେ କିଛି ମାନେ ଅଛି।
ଏଟା ଆମ ରୁମ୍।
ଫାଇନାଲି ହୋଟେଲରେ ପହଞ୍ଚିଗଲେ। ରିଙ୍କି ମ୍ୟାଡ଼ାମ ଆମର ଭିତରକୁ ଦୌଡ଼ି ଦୌଡ଼ି ପଳଉଛନ୍ତି, ବ୍ୟାଗ୍ ନଉଛନ୍ତି। ଆଉ ତମ ମୋବାଇଲ ଲାଗିଯାଅ। ଓ ମ୍ୟାଡ଼ାମ, ତମ ମୋବାଇଲ ଲାଗିଯାଅ।
ମତେ ଦେ।
ଲୋକରେ ଡୁବେନି।
ମେଡିକାଲ ଯାଉ ଆଜ୍ଞା। जो बड़े भाई रहते थे।
ଏବେ ଲିଫ୍ଟରେ ଚାଲିଲୁ ଉପରକୁ ଆମ ରୁମକୁ। ଫାଇନାଲି ଆମେ ରୁମରେ ପହଞ୍ଚିଗଲୁ। ଫାଇନାଲି ଆମେ ରୁମରେ ପହଞ୍ଚିଗଲୁ।
ହଉନି।
ଆମେ ଏବେ ହୋଟେଲରେ ପହଞ୍ଚିଗଲୁ। ଏ ରାଜୁଆକୁ ଆଉ ଏଙ୍କୁ ଭୋକ ଲାଗିଲା ବୋଲି ବାଢ଼ିକି ଦଉଛି।
କ'ଣ ବାଢୁଛ?
ତରଭୁଜ, ଚିକେନ ପକୋଡ଼ା ତମର।
ଆଉ ଅମୃତଭଣ୍ଡାଟା କ'ଣ ଲାଗିବ?
ସେଇଟା ଅଣା ହେଇନି। ନାଇଁ, ଚିକେନ ପକୋଡ଼ା ନାଇଁ। ବନ୍ଦ କରିଦେ ଦେ। ମୁଁ ଆସିଥିଲେ ପୁରୀ ବସିକି ଖେଳ IPL ଦେଖିବା ପାଇଁ। ଗୁଗୁ ତାର ପକୋଡ଼ା ଆଉ କ'ଣ ତରଭୁଜ। ଓ କି ଖୁସି! ଲାଜରା ମୁହଁ ଲୁଚରା। ଗୁଗୁ, ତୋ ଦାନ୍ତରେ କ'ଣ ଲାଗିଛି କି?
ପକୋଡ଼ାର ଗୁଣ୍ଡ।
କ'ଣ ଦେଖାଯାଉଛି? ତୋତେ ଏତେ ଦୂରରୁ ଲହଡ଼ି ଦେଖାଯାଉଛି ନା?
ମତେ ଗୁଗୁଲ ତୁ ମିଛରେ କହୁଛୁ।
କାଇଁ ଗୁଗୁ ଲହଡ଼ି? ଖୁଆ ଚାଲୁଛି।
ହସି।
ସାରୁ।
ହାଇ କହିଦିଅ। Yes, very nice.
ଭିଡ଼ିଓଟା ଅଛି ତୋର 2-4 ହଜାର ଲାଇକ୍। ଭିଡ଼ିଓଟା ଓକେ ହେଇଯିବ। ଓକେ ତ? ଖୁସି ଖୁସି। ହଁ ବାବୁ।
ବାହାରିଲୁ।
ବାଏ।
ଆସିଥିଲୁ ପୁରୀ, ଦେଇ ହେରିକା ସବୁ ଭେଟ ହେଇଗଲୁ।
ନମସ୍କାର। ଦେଇ, ତୁ ଝିଅକୁ ଧରତା, ମୁଁ ଟିକେ ବୋଉକୁ ଦେଖା କରେ। ପଳେଇଲେଣି। ନା, ଶୁଣ, ମୋର ଟୋଟାଲ ବୁଲି ନାହାନ୍ତି କେହି ଆମେ।
ହାଇ, ହ୍ୟାଲୋ, ନମସ୍କାର।
ତମେ କାଲି
ସଳା ଭିଣେଇ ଗାଡିରୁ ଡେଇଁି ପଡୁଛନ୍ତି ଘୋଡ଼ା ସହ ଫଟୋ ଉଠେଇବେ ବୋଲି। ଜମା କେବେ ଦେଖିକି ସଳା ଭିଣେଇ ଫଟୋ ଉଠଉଛନ୍ତି।
ଏ ଭିଡ଼ିଓ କର। ଆମେ ଏବେ ଏଣ୍ଟ୍ରି ମାଇଲୁ ପୁରୀ ବିଚ୍ରେ। ପୁରା ଦିନ ଯାକ ଅପେକ୍ଷା କରି କରି ଠିକ୍ ରାତି 9ଟା ବେଳେ ଆମକୁ ସୁଯୋଗ ମିଳିଲା।
ଭାଉଜ ତାଙ୍କର ଶଙ୍ଖା କିଣିବାରେ ବ୍ୟସ୍ତ। ପୁରା ଫୁଲ୍ ଏନ୍ଜୟ।
ନା, କାଲି ସୂର୍ଯ୍ୟୋଦୟ।
ଟିକେ କଡ଼ା ଚିଙ୍ଗୁଡ଼ି ଖାଇବା।
କ'ଣ କ'ଣ ଖାଇବୁ ଅର୍ଡ଼ର ଦଉନୁ।
ତମେ ଖାଇବ କ'ଣ?
ମାଛ।
ଚିଙ୍ଗୁଡ଼ି ଖାଇବ?
ଆମ ଚିଙ୍ଗୁଡ଼ି ଆସୁଛି, ବିରାଟ ବିରାଟ ଚିଙ୍ଗୁଡ଼ି। ଓ, ଆଉ ଗୋଟେ ସେପଟେ ଭାଇଙ୍କି ଦିଅ, କାଳିଆ ଭାଇଙ୍କି ଦିଅ। କାଳିଆ ଭାଇ ନିଅ।
ଆମେ ଖାଇବୁ।
ହଁ, ଖାଇବ।
ଏତେ ବଡ଼ ଡରୁଛୁ ନା କ'ଣ?
ନିଅ, ଏଇ ଚିଙ୍ଗୁଡ଼ି ଆସିଗଲା। ମା ଲୋ, ମୋ ଜଙ୍ଘ ଯେତିକି ବଡ଼, ଏ ଚିଙ୍ଗୁଡ଼ି ସେତିକି ବଡ଼।
ଖାଉଛି।
ରଖିଦେ।